ନା, ଏଠି ପ୍ରଶ୍ନବାଚକ ନୁହଁ, ଏଠି ଟୋଟାଲ ଷ୍ଟେଟମେଣ୍ଟ, ଏଠି ପୂର୍ଣ୍ଣଚ୍ଛେଦ। ସାଲା ନିଜ ସ୍ୱାମୀକି ସାଲା ଇଏ କରି ତମେ ଅଲଗା। ଓହୋ, ସ୍ୱାମୀର ତ ଯନ୍ତ୍ରଣା ଆଉ ନଥିବ, ଆଉ ଏଡ଼ିକି ଟିକେ ଥିବ। ଆଉ ବାବାର ଏ ବଡ଼ ମୁସଳ ନୁହଁ ତ ଗୋଟେ ଶାବଳ, ଶାବଳ ନୁହଁ ତ ଗୋଟେ ବାଉଁଶ ନଳ, ନହେଲେ ହୋମ୍ ପାଇପ୍। ପୁରା ବିଶାଳ, ମାନେ ବିଶାଳ ସୋରୁମକୁ କାଟିଦେବ, ତାଠୁ ବି ବଡ଼ ବିଶାଳ। ଧନ୍ୟର ତମେ ନାରୀ। ଛି ଛି ଛି, ଆ ଥୋ। ପାଟରାଣୀ, ବିଛଣାର ରାଣୀ। ବିଛଣାର ସରିଗଲା ପରେ ସିଏ ହେଇଗଲେ ଚାକରାଣୀ, ଆଉ ଶୁଣାଶୁଣି ନାହିଁ। ରାଣୀ ଆଜ୍ଞା ଯେପର୍ଯ୍ୟନ୍ତ ବିଛଣା ଯାଇକି କମଳ ତଳେ ନ ପଶୁଛନ୍ତି, ସେ ପର୍ଯ୍ୟନ୍ତ ଚାଲିବ ରାଣୀ ଧନ ଚୁନୁ ମୁନୁ ମୁନୁ। ଆଉ ସେ ଝିଅକୁ ବି ଧନ୍ୟବାଦ, ବିବାହିତ ହେଇ ଗୋଟେ ନିଜ ସ୍ୱାମୀକି ଛାଡ଼ି ଗୋଟେ ବାବା କୋଳରେ ଆସି ଶୋଇକି ନିଜ ପେଟରେ ଧରିକି ବୁଲିଲାଣି। ଛି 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 ଛି, ମରିଯିବା କଥା ଭଲ। ତମେ ତ ଲୀଳା ଲୀଳା କରୁନ, ଏଠି କିଳା ଦେଇ ଦେଇକି ଯାଉଛ। ଏ ଯେଉଁ ଅଛଞ୍ଚା କିଳା ଯେତେବେଳେ ପଶିଯିବ ଆଉ ବାହାରିବନି। ତେଣୁକରି ବେଳ ଥାଉ ଥାଉ ଟିକେ ସାବଧାନ ହେଇଗଲେ ଭଲ।
ଏଭଳିଆ ନାରୀ ସମାଜ ପାଇଁ କଳଙ୍କ କି ପ୍ରଶ୍ନବାଚକ?
ନା, ଏଇଭଳିଆ ନାରୀ ଆମ ମାନେ ସଂସାର ପାଇଁ ଖାଲି କଳଙ୍କ ନୁହେଁ, ତା ସହିତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଯେତେ ପ୍ରକାର dash fill in the blanks ପୂରେଇ ପାରିବେ, ସେ ସବୁ ପଶିଯିବ। ଆଳ ବାବାଙ୍କର ଦୋଷ, ଇଏ ଶଳା ହେଲା ରାଣ୍ଡୁଆ। ତୋତେ ଖଟ ଉପରୁ ଡାକିଲା କ'ଣ, ତୁ ତା କମଳ ଭିତରେ ପଶିକି ତୁ ଯାହା କରିବା କଥା କରିଦେଲୁ, ଏଇଟା କ'ଣ ଠିକ୍ କଲୁ? ଚାଞ୍ଚି ଦେବେରେ ପୁଅ, ଖୁର ନାହିଁ, ଡାଇରେକ୍ଟ ଶାବଳରେ। ଏଇଭଳିଆ କେତେଟା ବାବାଙ୍କୁ ଯଦି ଆମ ସରକାର ଦୃଷ୍ଟାନ୍ତମୂଳକ ଷ୍ଟେପ୍ ନେବେ, ଆଗାମୀ ଦିନରେ ଏମିତି ଅଭଦ୍ର ଅଶିକ୍ଷିତ ବାବା ଏମିତି କୌଣସି ଝିଅ ବୋହୂଙ୍କ ସହିତ କାମ କରିବା ପାଇଁ 100 ଥର ଭାବିବେ।
ଥରେ ଯେମିତି ସାରଥୀ ବାବା ବାହାରିଥିଲେ, କେତେ ବାବା ସବୁ ଜାଣିଛନ୍ତି ଆପଣ ଏଇଭଳିଆ ବାବା?
ସାରଥୀ ବାବା ସେ ବାହାରେ କେତେ ବାବା, ସାରଥୀ ବାବା ତ ଆମର ଯାହା ସିମେଣ୍ଟ ଗାଈରୁ କ୍ଷୀର ବାହାର କରିଥିଲେ, ଏ ବାବାଟା ପୁରା ଡାଇରେକ୍ଟ ପ୍ରାକ୍ଟିକାଲ ବାହାର କରିଦେଲେ। ଆଉ ସତେ ଯେମିତି ନିଜ ଗୁହାଳେ ପାଳିଛନ୍ତି ଗୋଟେ ଜର୍ସି ଗାଈ, ହଁ କରି ପିଇଗଲେ। ଧନ୍ୟ ତମେ। ଶଳା ପିଲା ଗୁଡ଼ା ପାଉନାହାନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ତମେ ଘରେ ଯାଇ ଖାଇ ପିଇକି ଶୋଇକି ମୁଁ ମାନେ କ'ଣ କହିବି, କାହିଁକିନା ବର୍ତ୍ତମାନ ବାବାଙ୍କ ପ୍ରତି ସ୍ତ୍ରୀମାନେ ଲୋଭାୟିତ ହେଲେଣି। ଆଉ ସେ ଭାଇଙ୍କର କେଉଁଠି ନା କେଉଁଠି ଗୋଟେ ଭୁଲ ଅଛି, ଯାହାଫଳରେ
ମୋତେ ଗୋଟେ କଥା କୁହନ୍ତୁ, I love you ଧନ କିଏ କହୁଛନ୍ତି? ତାଙ୍କ ସେ ସ୍ତ୍ରୀ ଲୋକଟେ କହୁଛି I love you ଧନ।
ହଁ, ସେଇ ପରା I love you ଧନ କେତେବେଳେ ବାବା ପ୍ରତି?
ଆଉ ବାବା କହୁଛନ୍ତି I love you Rani.
ଓ
କ'ଣ କହୁଛନ୍ତି ବାବା?
I love you ଶଳା ଇଂରାଜୀ ଗେଞ୍ଜିର ସେ ଗେଞ୍ଜି ଦଉଛି, I love you ରାନୀ।
ହଁ, I love.
ନା, ଆମେ ଆଜ୍ଞା ସେ ସବୁ ଶୁଣୁଛେ, ଆପଣ ଶୁଣିଛନ୍ତି, ଆମେ ଶୁଣୁଛେ, ସମସ୍ତେ ଶୁଣୁଛେ।
କ'ଣ ସେ କହୁଛନ୍ତି ବାବା? ସେ ଝିଅ କ'ଣ କହୁଛି, ବାବା କ'ଣ କହୁଛି?
ବାବା ଏଠି ସଲେଇଲେ, ଏଠି ମାତା ଚିଲେଇଲେ, ଆଉ ଗଲେଇଲେ, ଆଉ ସଲେଇଲେ। ସଲା ସଲି ଗଲା ଗଲି ଭିତରେ ଆସିଯିବ, ଅପେକ୍ଷା କରନ୍ତୁ।
ନାଇଁ, ଆପଣ
କଳ୍ପନା ଜନିତ କଥା। ଆଗରୁ କେଉଁଠି ତାଙ୍କ ଦେଖା ସାକ୍ଷାତ ହେଇଛି, ସେ ନଈକୂଳ ହଉ କି ଟ୍ୟୁବୱେଲ୍ ମୂଳ ହଉ କି କିଆ ବୁଦା ତଳ ହଉ, ଥରେ ଅଧେ କେଉଁଠି ହାତ ମରାମରି ହେଇଛନ୍ତି। ବାବା ସେଠି ସଲେଇଛନ୍ତି, ଏଠି ବାବାଙ୍କ ସଲା ତାଙ୍କର ମନ ଭିତରେ ରହିଛି। ସିଏ କେତେବେଳେ ମନରେ ରଖିଛନ୍ତି, ଏ ଯଦି ଆମ ଘରକୁ ଆସନ୍ତି କିମ୍ବା ଏ ବାବାଙ୍କ ପାଖକୁ ମୁଁ ଯାଏ, ବାବାଙ୍କ କୋଳ ଉପରେ ଟିକେ ବସିକି ବସ ଉଠି ହେଇଯିବି। ଏଇ ତ କଥା, ଆଉ ହେଇଗଲା। ଆଉ କ'ଣ?
ରେକର୍ଡିଂଟା ଜୋର ଭାଇରାଲ ହେଉଛି, ଆପଣ ସେ ବିଷୟରେ କୁହନ୍ତୁ।
ରେକର୍ଡ଼ିଂ ବିଷୟରେ ଆଉ କ'ଣ କହିବା, ସେ ତ ୟୁନିଭର୍ସାଲି, ଆଉ କ'ଣ, ସେ ତ ବଢ଼ିଆ ରେକର୍ଡ଼ିଂଟା ଅଛି। ଯଦି ପାରିବେ ଆପଣ ସେ ରେକର୍ଡ଼ିଂଟା ଏଥିରେ ପୋଷ୍ଟ କରିଦେବେ।
ହଁ, କହିଛନ୍ତି ଯେ ସେ ଝିଅ କହିଛି I love you ଧନ, କିନ୍ତୁ ବାବା କହିଛନ୍ତି I love you Rani.
ବାସ୍, ଯେତେବେଳେ I love you ଧନ, ସେ ଭିତର କଥା ଅଛି, ଦେଇଦେବି ମୋର ମନ, ତା ଭିତରେ ଦେଇଦେବି ମୋର ଧନ। ଧନବାନ ତ ବୁଝିପାରୁଥିବେ କେଉଁ ଧନ ଦେବା ନେବା କଥା ହେଉଛି। ଆଉ
କହୁଛନ୍ତି I love you Rani.
ରାନୀ ବାବାଙ୍କ ପାଇଁ ସେ ହେଲେ ରାଣୀ।
ବାବାଙ୍କର?
ହଁ, ସେ ବାବାଙ୍କ ରାଣୀ ନୁହଁ? ବାବାଙ୍କ ରାଣୀ ନା। ଆଉ ଇଏ ସାଲା ତା ଯେଉଁ ପାଟରାଣୀ, ବିଛଣାର ରାଣୀ। ବିଛଣାର ସରିଗଲା ପରେ ସିଏ ହେଇଗଲେ ଚାକରାଣୀ, ଆଉ ଶୁଣାଶୁଣି ନାହିଁ। ରାଣୀ ଆଜ୍ଞା ଯେପର୍ଯ୍ୟନ୍ତ ବିଛଣା ଯାଇକି କମଳ ତଳେ ନ ପଶୁଛନ୍ତି, ସେ ପର୍ଯ୍ୟନ୍ତ ଚାଲିବ ରାଣୀ ଧନ ଚୁନୁ ମୁନୁ ମୁନୁ।
ତାଙ୍କ ଶାଶୁ ହେଇଯିବେ ବାଘୁଣୀ।
ଗାଣ୍ଡି ମରେ ବାବା। ବାଘୁଣୀ ହେଲେ ବାଘ ତା ନଖରେ କ'ଣ କରେ? ଆମ୍ପୁଡ଼ି ଦିଏ, ଧରି ଚାଞ୍ଚି ଦେବେ। ଥିବ କ'ଣ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସିକି ନିଜର ସ୍ୱାମୀ ଥାଉ ଥାଉ ଅଲଗା ପରପୁରୁଷ ପାଖରେ ରହିକି ନିଜର ଦେହ ଦିଏ।
ସେ ପୁଣି ବାବା ଲୋକ।
ବାବାକୁ ଦଉ, ସେ ଯାହାକୁ ଦଉ, ସେ ଝିଅ କଥା ଯଦି ଧରିବା ଆମେ ସେଠି ବେଶିଆ ରାଖିଆ ଦେବା।
ଗୋଟେ ବିବାହିତା ଝିଅ ଏକରୁ ଏକାଧିକ ପୁରୁଷ ସହିତ ଯଦି ଶାରୀରିକ ସମ୍ବନ୍ଧ ରଖନ୍ତି, ତାଙ୍କୁ ଏ ସମାଜ ବେଶ୍ୟାର ଆଖ୍ୟା ଦିଆଯାଏ, ଆଖ୍ୟା ଦେଇଛି ମଧ୍ୟ। ଆଉ ବାବାଙ୍କ କଥା ଯଦି ଆସିବା, ହେ ବାବା ତମେ ମହାନ, ତମେ ଅଲକ୍ଷ ମହିମା ଧର୍ମ ଛାଡ଼ି କେତେବେଳେ ଆସି ବିଛଣା ଧର୍ମରେ ପଶିଗଲ? ଏଇଟା ଠିକ୍ କଲ ନାହିଁ ବାବା। ତମର ଯେଉଁ କିଳାଟି ଅଛି, ସେ କିଳାଟିକି ଯଦି ଆମେ ଉପାଡ଼ି ଦେବୁ, ତୁମେ କ'ଣ କରିବ? ଏ ସାଲାକୁ ଟୋଟାଲ ଲଣ୍ଡା କରି ଯେଉଁଠି ଆମର ଅଲକ୍ଷ ମହିମା ଧର୍ମର ଇଏ ହେଉଛି, ସବୁ ବାବାଙ୍କୁ ଏକଜୁଟ କରନ୍ତୁ, ତାଙ୍କ ପାଖରେ ନେଇକି ସାଲାଙ୍କୁ ମୁଣ୍ଡ ନୁଆଇକି ତା ଗାଣ୍ଡି ଗାଣ୍ଡି ଖାଲି ସେକିବ, ସେକି ସେ ସେଠି ଭୁଲ ଭୁଲ ମାଗିବ, ଥାନା ତାକୁ ପୁରାଅ, ଏହା ହିଁ ତାର ଇଏ।
ତାଙ୍କ ପୁଣି ବାବାଙ୍କ ଗୋଷ୍ଠୀ ଯାଇକି ତାଙ୍କୁ ବିରୋଧ କରୁଛନ୍ତି, ଭାଷା ଭାଷା ବି ସେ ବାବାଙ୍କୁ ଶୋଧୁଛନ୍ତି।
ଦେଖନ୍ତୁ ଆଜ୍ଞା, ସେମାନେ ଦେଖିଲେ ଏ ଲୋକଟା ତ ଭୁଲ କରିସାରିଛି, ତାକୁ ଯଦି ମାରି ଦିଆଯାଏ ବି ଲୋକଙ୍କ ମନରେ ଯେଉଁଟା ପଶିଯାଇଛି ସେଇଟା କେବେ ବାହାରିବନି।
ଭୁଲ ବି ସେମାନେ
ଶୋଧାଶୋଧି କଲେ କ'ଣ ହେବ? ଆଇନର ଆଶ୍ରୟ ନିଆଯାଉ, ଆଇନ ତା ବାଟରେ ଯିବ। ଏଇଠି ଗୋଟେ ବଢ଼ିଆ ପ୍ରଶ୍ନଟା ଆପଣ କଲେ ଆଜ୍ଞା। ଦେଖନ୍ତୁ, ବାବା ହେଉ, ଡାକ୍ତର ହେଉ, ପୋଲିସ ହେଉ, ଯଦି ଗୋଟେ ପୋଲିସ ଏଠି କୁକର୍ମ କରୁଛି, ସମଗ୍ର ପୋଲିସ ଜାତିକୁ ଯାଉଛି। ଯଦି ଗୋଟେ ଡକ୍ଟର ଭୁଲ କରୁଛି, ସମସ୍ତ ଡକ୍ଟର ବର୍ଗକୁ ଯାଉଛି। ସେଇଭଳିଆ ଯଦି କୌଣସି ଏକ ବାବା ଭୁଲ କାମ କରୁଛନ୍ତି, ସମସ୍ତ ବାବାଙ୍କ ପ୍ରତି ଏଇଟା ଯାଉଛି, ଯାହାଫଳରେ ଇଏ କୁକର୍ମ କରି ତ ପଳେଇ ଯିବେ, କିନ୍ତୁ ଆଉ ଯେଉଁ ବାବାମାନେ ରହିଗଲେ, କାଲିକା ଡେଟ୍ରେ ଯଦି ଆମ ଘରୁ ଜଣେ ବାବା ଆସିବ ଭିକ୍ଷା ମାଗିବାକୁ କିମ୍ବା ଖାଇବା ପାଇଁ ଆଉ ଟିକେ ରେଷ୍ଟ ନେବାକୁ ଆମ ପିଣ୍ଡାରେ ଶୋଇବୁ, ଆମେ ଆଜ୍ଞା ସେଇଠି 100 ଥର ଚିନ୍ତା କରିବା, କାହିଁକିନା ବିଗତ ଦିନରେ ଗୋଟେ ବାବା ଏମିତି ଭୁଲ କାମ କରୁଛି, ଇଏ ଲୋକଟି ସେଇଟା କରିବନି ତ? ଗୋଟେ ବଡ଼ ପ୍ରଶ୍ନବାଚକ। ଦେଖନ୍ତୁ ଆଜ୍ଞା, ଜଣଙ୍କର ଇଚ୍ଛା ନହେଲେ ଆଉ ଜଣେ ଟାଣି ଆଣିପାରିବନି। ଏଠି ଦେଖିବାକୁ ଗଲେ କେଉଁଠି ନା କେଉଁଠି ଝିଅଟିର ହାଲକା ଫୁଲକା ଭାବରେ କ'ଣ ସମ୍ପୂର୍ଣ୍ଣ ମାତ୍ରାରେ ଇଚ୍ଛା ଅଛି। ତୁମେ ଗୋଟେ ଲୋକକୁ ଘରକୁ ଡାକିଛ ଖାଇବା ପାଇଁ, ସେ ହେଲେ ପୁଣି ଅଲଗା ମହିମା ବାବା। ଅଲେଖ ଧର୍ମର ବାବାମାନଙ୍କର ଭୂମିକା ସମାଜ ପ୍ରତି ବହୁତ, ତାଙ୍କୁ ଆମେ ବିଶ୍ୱାସ କରୁ। ଏଇଭଳିଆ କେତେଟା ରାଣ୍ଡୁଆ ପାଖଣ୍ଡି ପାଇଁ ଆଜିକା ଡେଟ୍ରେ ଆମେ ବାବାମାନଙ୍କୁ ଆଉ ଭଲ ପାଉନେ କି ସେମାନେ ଆସିଲେ ଆମେ ତାଙ୍କୁ ପାଖରେ ପୁରଉନେ, ଯାହାଫଳରେ ଏ କଳିଟା ବଢ଼ି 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 ଚାଲିଛି। ଆମେ ଯଦି ଏ ବାବାଙ୍କ କଥାକୁ ଆସିବା, ତୁମେ ତ ଘରକୁ ଆସିଲ, ଖାଇଲ, ଖାଇସାରିଲା ପରେ ଖଟରେ ଶୋଇକି ପେଟରେ କଲ। ଆଉ ଇଏ ବର୍ତ୍ତମାନ ଆଜିକା ଡେଟ୍ରେ ଟୋକା ଗୁଡ଼ା ସବୁ ଆଜ୍ଞା ବର୍ତ୍ତମାନ ଜେଲ୍ ଯିବେ। ତୁମେ ବାବାମାନେ ହେଇ ସବୁ ରାସଲୀଳା କର ଆଉ ସେ
ଶେଷରେ ସମାଜକୁ କ'ଣ ବାର୍ତ୍ତା ଦେବେ ବାବାଙ୍କୁ ନେଇକି?
ମୁଁ ସମାଜକୁ ଏଇ ବାର୍ତ୍ତା ଦେବି ଆଜ୍ଞା, ମାନେ ଭାତ ହାଣ୍ଡିରେ ଗୋଟିଏ ଭାତ ଚିପିଲେ ଯେମିତି ସବୁ ଭାତ ହେଇଯାଇଥାଏ, ଇଏ ଗୋଟିଏ ବାବା ଅଭଦ୍ର ଅଶିକ୍ଷିତ ବୋଲି ସମସ୍ତ ବାବା ସେମିତି ନୁହନ୍ତି। ତେଣୁ ଏ ବାବାଟି ଭୁଲ ଭାଲ କରିଦେଇଛନ୍ତି, ଆଇନ ତା ବାଟରେ ଯିବ, ଆଇନ ତା କାର୍ଯ୍ୟ କରିବ। ଆମେ ସମସ୍ତ ବାବାମାନଙ୍କୁ ସେ ଘୃଣ୍ୟ ଚକ୍ଷୁରେ ଆମେ ଦେଖିବାନି, ଏହା ମୁଁ ଅନୁରୋଧ କରିବି।